ସ୍କୁଲ ଗୃହ ମରାମତି କରିବାକୁ ନେଇ ରାଜରାସ୍ତାରେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ସ୍କୁଲ ଗୃହକୁ ମରାମତି ନ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ସ୍କୁଲରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେଇଛନ୍ତି।
ବିଦ୍ୟାଳୟରେ ଆମେ ବସିବୁ ନାହିଁ, ବସିବୁ ନାହିଁ, ବସିବୁ ନାହିଁ। ଦାବି ପୂରଣ କର, ପୂରଣ କର, ପୂରଣ କର। ବୁଝାଯାଉ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅନ୍ତର୍ଗତ 45 ନମ୍ବର ୱାର୍ଡ ଖାନନଗର ସ୍ଥିତ ଉତ୍କଳମଣି ସ୍ମାରକୀ ସରକାରୀ ଉପ୍ରା ବିଦ୍ୟାଳୟଠାରେ। ଏହି ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ବେଳେ 1962 ମସିହାରେ ସ୍ଥାପିତ ହୋଇଥିବା ସ୍କୁଲ ଏଭଳି ସମସ୍ୟା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ, ମହାନଗର ନିଗମର ମେୟର, କମିଶନର ଏବଂ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଗୁହାରି କରିବା ପରେ ଏଭଳି ନିଷ୍ପତ୍ତିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।